ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସେତେବେଳେ ଜଣେ ବ୍ୟକ୍ତି ନିଜକୁ ଭାଗ୍ୟବାନ ବ୍ୟକ୍ତି ରୂପେ ଧରି ନେଇଥାଏ ଯେତେବେଳେ ତାଙ୍କ ପାଖରେ ପ୍ରଚୁର ଧନ ସମ୍ପଦ ଥାଏ, ପ୍ରତ୍ୟେକ କାମରେ ସଫଳତା ପାଇଥାନ୍ତି, ସଫଳତାର ସିଡ଼ି ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ବିନା ବାଧା ବିଘ୍ନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାନ୍ତି। ସେ ନିଜକୁ ଜଣେ ଭାଗ୍ୟଶାଳୀ ବ୍ୟକ୍ତି ବୋଲି ଧରି ନେଇଥାନ୍ତି। ଆଜି ଏହି ଭିଡ଼ିଓଟିରେ ଜାଣିବା ଏହିଭଳି ଗୋଟିଏ ଭାଗ୍ୟଶାଳୀ ଯନ୍ତ୍ର ସମ୍ବନ୍ଧରେ, ଯେଉଁ ଯନ୍ତ୍ର ଆପଣଙ୍କ ପାଖରେ ଥିଲେ ଆପଣ ବି ଭାଗ୍ୟଶାଳୀ ହୋଇପାରିବେ। ଏହି ଭାଗ୍ୟଶାଳୀ ଯନ୍ତ୍ରଟି ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଯନ୍ତ୍ରଟିକୁ ନିର୍ମାଣ କରିବା ବହୁତ ସହଜ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହୋଇଥାଏ ଗୋଟିଏ ସାଧା ଧଳା କାଗଜ, ଗୋଟିଏ କଲମ, ଯେଉଁ କଲମ ଆପଣ କଳା କାଳିକୁ ଅନ୍ୟ ଯେକୌଣସି ଗୋଟିଏ କଲମ କଳା କାଳିକୁ ଛାଡ଼ିକିରି, ବିଶେଷ କରି ନାଲି ଓ ସବୁଜ କଲମରେ ଯନ୍ତ୍ରଟି ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଆପଣ ଯେକୌଣସି ଦିନ ସ୍ନାନ ପରେ ସଫା ବସ୍ତ୍ର ପରିଧାନ କରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଯେକୌଣସି ଆସନ ଉପରେ ବସି ମୁଁ ସ୍କ୍ରିନ୍ରେ ଦେଖାଉଥିବା ଭଳି ଗୋଟିଏ ଆୟତକ୍ଷେତ୍ର ଆଙ୍କନ୍ତୁ। ଏହାର ମଧ୍ୟଭାଗରେ ଲମ୍ବ ଓ ଓସାରରେ ତିନି ତିନିଟା ଗାର ଟାଣି ଦିଅନ୍ତୁ। ଏବେ ଏହି ଆୟତକ୍ଷେତ୍ରଟି 16ଟି ଛୋଟ ଛୋଟ ବର୍ଗକ୍ଷେତ୍ରରେ ପରିଣତ ହୋଇଗଲା। ଏବେ ଏହି ଅଙ୍କ ଗୁଡ଼ିକ ଲେଖନ୍ତୁ, ଯେଉଁ ଅଙ୍କ ଗୁଡ଼ିକ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ପ୍ରଥମେ ଉପରୁ କ୍ରମାନ୍ୱୟରେ ଆପଣ ଲେଖନ୍ତୁ 73, 81, 2, 8। ତା ତଳ ଚାରୋଟି ଘରେ ପୂରଣ କରନ୍ତୁ 7, 3, 78, 76। ତା ତଳେ ଥିବା ଚାରୋଟି ଘରେ ପୂରଣ କରନ୍ତୁ 80, 74, 9, 1। ତା ତଳେ ଚାରୋଟି ଘରେ ପୂରଣ କରନ୍ତୁ 4, 6, 75, 79। ଏବେ ଆଉ ଥରେ ଅଙ୍କ ଗୁଡ଼ିକୁ ଜାଣିଦେବା। 73, 81, 2, 8, 7, 3, 78, 76, 8, 74, 9, 1, 4, 6, 75, 79। ଏହି ଅଙ୍କ ଗୁଡ଼ିକ ଆପଣ ଯେଉଁ ଭାଷା ଜାଣିଛନ୍ତି ସେହି ଭାଷାରେ ଲେଖନ୍ତୁ। ଆପଣ ଓଡ଼ିଆ, ଇଂଲିଶ, ତେଲୁଗୁ, ହିନ୍ଦୀ, ଆପଣ ଯେକୌଣସି ଭାଷା ଜାଣିଛନ୍ତି ସେ ଭାଷାରେ ଲେଖନ୍ତୁ। ଯନ୍ତ୍ରର ଉପରେ ଆପଣଙ୍କର ଇଷ୍ଟ ଦେବତାଙ୍କ ନାମ ଲେଖନ୍ତୁ। ତା ତଳେ ଲେଖନ୍ତୁ, ଇଷ୍ଟ ଦେବତାଙ୍କ ନାମ ଲେଖିବେ, ତା ତଳକୁ ଲେଖିବେ ଭାଗ୍ୟଶାଳୀ ଯନ୍ତ୍ର। ଆଉ ଯନ୍ତ୍ରଟିର ସଭା ତଳେ ଲେଖିଦେବେ ଆପଣଙ୍କର ନାମଟିକୁ। ଏହିପରି ଯନ୍ତ୍ରଟିକୁ ଆପଣ କରିସାରିବା ପରେ ଆପଣଙ୍କ ପୂଜା ଘରେ ରଖି ଧୂପ ଦୀପ ଦେଇ ଓମ୍ ଯନ୍ତ୍ରରାଜାୟ ନମଃ କହି ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଏହି ଯନ୍ତ୍ରଟିକୁ ନିଜ ପାଖରେ ରଖନ୍ତୁ। ଯେଉଁ କାମ ପାଇଁ ଯାଉଛନ୍ତି ସେ ସାଙ୍ଗରେ ଏଇ ଯନ୍ତ୍ରଟିକୁ ନେଇକରି ଆପଣ ମଧ୍ୟ ଯାଇପାରିବେ, କିମ୍ବା ଏ ଯନ୍ତ୍ରଟିକୁ ଆପଣ କାନ୍ଥରେ ମଧ୍ୟ ମଡ଼ାଇ ଦେଇପାରିବେ। ଯେଉଁ କାମରେ ଯାଉଛନ୍ତି ସେଇ ଯନ୍ତ୍ର ପାଖରେ ମୁଣ୍ଡିଆଟେ ମାରି ଘରୁ ଯାତ୍ରା କରନ୍ତୁ, କିମ୍ବା ଆପଣ ଏଇ ଯନ୍ତ୍ରଟିକୁ ଲାମିନେସନ୍ କରି ଘରେ ରଖିପାରିବେ, କିମ୍ବା ଯନ୍ତ୍ରଟିକୁ ଭାଙ୍ଗ କରି ମଧ୍ୟ ଆପଣଙ୍କ ମନି ପର୍ସରେ ରଖିପାରିବେ। ଏହି ଯନ୍ତ୍ର ନିଶ୍ଚୟ ଆପଣଙ୍କୁ ଭାଗ୍ୟଶାଳୀ କରାଇଦେବ। ଏଥିପାଇଁ ଆପଣଙ୍କର ଦୃଢ଼ ବିଶ୍ୱାସ, 100% ବିଶ୍ୱାସ ରହିବା ଆବଶ୍ୟକ। ରହୁଛି, ଧନ୍ୟବାଦ, ନମସ୍କାର।